ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଉ ପାଇକ ଭାଇମାନେ, ନନା ଟିକେ ପଛରେ ଆଉଛି, ଆପଣମାନେ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବେ। ପାଇକ କୂଳର ଗର୍ବ, ଗୌରବ, ଅସ୍ମିତା ଯାହା ଯାହା ଅଛି ଆମକୁ ଟିକେ ଦେଖେଇବେ। ଆମେ ଜାଣିବୁ ଖୋର୍ଦ୍ଧା ପାଇକର ସାହସ କେତେ, ଯୋଉଠୁ ପାଇକ ଆଖଡ଼ା ଆରମ୍ଭ ହୋଇ ଦେଶର କୋଣାନୁକୋଣକୁ ପଳେଇଲା ନୁହଁ। ଆପଣମାନେ କ'ଣଟା ଦେଖାନ୍ତୁ। କିଏ ବେ ତେମେ?
ହଁ।
କ'ଣ ହେଲା?
ନନା, 15 ମିନିଟ୍ ହେଲାଣି ମୁଁ ହିସାବ କରୁଛି, ହିସାବ ତମର ଭୁଲ ହେଇଛି।
ଓ। ହେ, କୋଉ ହିସାବ?
ସେଇ ହିସାବ।
ଏ 10 ଟଙ୍କା ବା ଦବାର ଥିଲା, ଦେଲ।
ସେ କି?
ପୁଣି ହିସାବ କଲେ ତମକୁ 100 ଟଙ୍କା ଦେବାକୁ ପଡ଼ିବ।
ଆଉ ଦେବାକୁ ପଡ଼ିବ?
ହଁ, ମୁଁ ଯୋଉ ହିସାବ କରୁଛି।
ହଁ।
ସିଆଡ଼କୁ ଯିବ ନା ଏଇଟା ଦେଖିବ?
ନା, ଏଇଠି ଦେଖିବା। ଆଉ ପଇସା ପତ୍ର କଥା କହନା ମତେ।
ଆଜ୍ଞା ପାଇକ ଆଖଡ଼ା ଭାଇ, ଆରମ୍ଭ ହଉ ଆଖଡ଼ା। ବାଜା ଭାଇ, ବଜା ବାଜା। ଏ ନନା।
ଓହୋ।
କେମିତି କଲେ?
ହଁ ନନା, ଆମେ ସିନା ଏତେ ଗାଁ ବୁଲିଛେ, କିନ୍ତୁ ଏଭଳି ବାଡ଼ି ଖେଳ ଆଉ ଖଣ୍ଡା ଖେଳ ପାଇକ ଆଖଡ଼ା ସତ କଥା ଆମେ କୋଉଠି ଦେଖିନୁ।
ହଁ। ନନା ଏଇ ରେଟରେ ବାଡ଼ି ବୁଲେଇଲେ ଯେ 8 10 ବାଡ଼ି ଭାଙ୍ଗିଲା।
ଏଇ ରେଟ୍ରେ ଖଣ୍ଡା ବୁଲିଲା ଯେ ଖଣ୍ଡା ବୁଲିଲା, ଖାଲି ସାପ ମୁଣ୍ଡ ନବ ଖଣ୍ଡ।
କଥା ହେଇଯିବା ଆଜ୍ଞା, ନା କ'ଣ?
ରଞ୍ଜନ କୁମାର ବିଷୋୟୀ।
କେତେ କେତେ ବର୍ଷ ହେଲାଣି ପାଇକ ଆଖଡ଼ା ସହ ସମ୍ପୃକ୍ତ?
54 ବର୍ଷ।
ଇଏ ତ ଆମେ ପିଲାଦିନୁ 10 8 ବର୍ଷରୁ ଆଉ।
8-10 ବର୍ଷରୁ ଏ କାମ କରୁଛନ୍ତି।
ଏ ଖଣ୍ଡା ବୁଲା, ବାଡ଼ି ବୁଲା।
ହଁ, ଖଣ୍ଡା ବୁଲେଇବା, ବାଡ଼ି ଶୂନ ମାରିବା, ଆଉ ଡେଇଁବା, ଏସବୁ କଥା, କୁସ୍ତି କରିବା।
ଆଚ୍ଛା, କେତୋଟି ସଂଗଠନ ସହିତ ସମ୍ପୃକ୍ତ ଅଛନ୍ତି
ପାଖାପାଖି 72 ସଂଗଠନ ସହିତ ମୋର ସମ୍ପର୍କ ଅଛି।
ଆପଣ? ସଂଗଠନରେ ଆପଣଙ୍କ ଦାୟିତ୍ୱ କ'ଣ?
ମୁଁ ସମ୍ପାଦକ ଅଛି ଦାୟିତ୍ୱ।
ଓ, ସଂଗଠନର ସମ୍ପାଦକ।
ଆহ, ବଢ଼ିଆ ବଢ଼ିଆ ବଢ଼ିଆ।
ସମ୍ପାଦକ ବି ବୁଲେଇ ଜାଣିଛନ୍ତି।
ଆଜ୍ଞା।
ଆଚ୍ଛା, ଅଟକାଇଲେ କେଇଟା ଲୋକଙ୍କୁ ଅଟକେଇବେ? ମନେକର ବାଟରେ ଆସୁଛନ୍ତି,
ଗୋଟା ଝଗଡ଼ା ହେଇଗଲା,
ବାଡ଼େଇଲେ କେଇଟା ଲୋକଙ୍କୁ ଏକା ବାଡ଼େଇ ପାରିବେ?
ହାତରେ ଖାଲି ଠେଙ୍ଗାଟା ଅଛି,
8-10କୁ ଅଟକେଇ ଦେଇ ହେବ।
8-10ଙ୍କୁ ବାଡ଼େଇବେ?
ଅଟକେଇ ଦେବେ।
ଆଚ୍ଛା, ଏଇ ଗୋଟାଏ କି ବାଡ଼େଇଲେ ଦେଖିଆ।
ନାଇଁ ନାଇଁ, ନନା, ମତେ କିଛି କୁହ ନା, ମୋର ଖାଲି ହିସାବଟା ତମେ ଦେଇଦିଅ ମୁଁ।
ପୁଣି ହିସାବ।
ହଉ, କଥା ହୁଅ।
ଘରେ କିଏ କିଏ ଅଛନ୍ତି?
ମା ଅଛନ୍ତି, ଭାଇ, ଭଉଣୀ, ପିଲା, ସ୍ତ୍ରୀ ସବୁ ଅଛି।
ଆଚ୍ଛା ଆଚ୍ଛା, ଖଣ୍ଡା ବୁଲିବା ଛଡ଼ା, ଏ ଖେଳ ଜାଣିବା ଛଡ଼ା ଆଉ କ'ଣ କରିଥିଲେ ବ୍ୟକ୍ତିଗତ ହିସାବରେ, ବେପାର ବାଣିଜ୍ୟ କି ଚାକିରି?
ମୁଁ ଚାକିରି କରିଛି।
ଚାକିରି ସହିତ ଏ କାମ ବି ଚାଲିଛି।
ହଁ।
ହଉ, ବଢ଼ିଆ। ଆଚ୍ଛା, ଏଇ ଯୋଉ କୁନି କୁନି ଝିଅମାନଙ୍କୁ ଆପଣ ସାମିଲ କରିଛନ୍ତି,
ନାଇଁ, ଏ ଭାଇ ସାମିଲ କରିଛନ୍ତି, ତାଙ୍କୁ ମୁଁ କହିଥିଲି କରିବା ପାଇଁ।
ଭାଇ ନାଁ କ'ଣ?
କାହ୍ନୁଚରଣ ଗୁରୁ।
ଆପଣଙ୍କୁ ଦେଖିଲେ ଓଜନ କଲେ ଓଜନ 20 କିଲୋ ଖଣ୍ଡ ହବ।
ହଁ, ମାନେ ପବନ ଭଳିଆ ବୁଲଉଛନ୍ତି ଖଣ୍ଡା।
ଇଏ ଖଣ୍ଡା ଓଜନ, ସାଞ୍ଜୁ ଓଜନ ଯେତିକି, ଭାଇନାଙ୍କ ଓଜନ ସେତିକି।
ହଁ,
କିନ୍ତୁ ଆପଣ ଘଣ୍ଟାକୁ 20 କିଲୋମିଟର ବେଗରେ ଖଣ୍ଡା ବୁଲଉଥିଲେ। ଦେଖି
ଏ ଖଣ୍ଡା ବୁଲା କାହାଠୁ ଶିଖିଲେ ସେତେବେଳେ?
ଆଜ୍ଞା, ସେ ବାପା ଜେଜେବାପାଙ୍କଠୁ ଶିଖିଛୁ।
ଘରେ ସମସ୍ତେ ଖଣ୍ଡା ବୁଲା ଜାଣିଛନ୍ତି।
ଆଜ୍ଞା।
ଆପଣଙ୍କ ଘରେ 14 ପୁରୁଷରେ ଚୋର ପଶିବେନି।
ଆଜ୍ଞା, ସେ ତ କେବେ ନୁହଁ ଆଜ୍ଞା।
ହଁ,
ପୁରା ବଡ଼ମାର ହେଉଛି ବଳୁଆ ପାଇକ।
ଆଚ୍ଛା, ଘରେ କେତେ, ଆଚ୍ଛା ଆଚ୍ଛା, ଘରେ କେତେଟା ଖଣ୍ଡା ବାହାରିବ?
ଯଦି କି
ଆଜ୍ଞା, ସମସ୍ତଙ୍କର ବାହାରିବ ଏ 60 160 ଘରୁ 160 ଖଣ୍ଡା ବାହାରିବ।
ସ୍ତ୍ରୀକି ଛାଡ଼ିଲେ ଆଉ ସମସ୍ତଙ୍କୁ ଡରୁଥିବେ।
ସମସ୍ତ ନା ସ୍ତ୍ରୀ ପୁରୁଷ ସମସ୍ତଙ୍କ ପାଖରେ ଖଣ୍ଡା ଅଛି।
ଖଣ୍ଡା।
ସ୍ତ୍ରୀଙ୍କ ପାଖରେ ବି ଖଣ୍ଡା।
ଆଜ୍ଞା, ସମସ୍ତଙ୍କ ପାଖରେ ଖଣ୍ଡା।
ହେ ହେ ଏ ରହ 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 ନନା, ଆଚ୍ଛା ରହ, ଟିକେ ପଚାରେ ଖାଲି।
ନନା ଏଇପଟେ ବାଟ କରିକି ପଳେଇବା। ହଁ,
ଆଚ୍ଛା, ସ୍ତ୍ରୀଙ୍କ ପାଖରେ ଖଣ୍ଡା, ଯଦି ସ୍ୱାମୀ ସ୍ତ୍ରୀ ଖଣ୍ଡା ବୁଲାବୁଲି ହବ ଆଉ ରହିବ
ପରିସ୍ଥିତି ଉଚ୍ଛନ୍ନ।
ନା? ବୁଲାବୁଲି ହେଇଛ କେବେ?
ଆଜ୍ଞା, ଏମିତି ହେଇନି।
ଆଚ୍ଛା, ରାଗ ଟାଗରେ କେବେ ଖଣ୍ଡା ଖୋଳରୁ ଖଣ୍ଡା ବାହାରିଛି?
ଏମିତି ହେଇନି
ନାଇଁ ଆଜ୍ଞା, ନାଇଁ।
କେବେ ବି ବାହାରିବନି,
କେବେ ବାହାରିନି।
ନାଇଁ ଆଜ୍ଞା, ସେ ଆଜ୍ଞା ନାଇଁ ଆଜ୍ଞା, ଶତ୍ରୁ ସମ୍ମୁଖରେ ବାହାରିଛି ସେ ଖଣ୍ଡା।
ଯେତେ ବଡ଼ ବିପଦ ହଉ ଯାହା ହଉ। ଆଚ୍ଛା
ଆଚ୍ଛା, କେତେ ଜଣ ଛାତ୍ରଛାତ୍ରୀ ତିଆରି କଲେଣି ଏ ଯେ?
ଏମିତି ଚାରିଟା ମଧ୍ୟ ଶିଖେଇଛି ଆଜ୍ଞା।
ବଢ଼ିଆ, ସେ ଭାଇଙ୍କି ଟିକେ ଦିଅନ୍ତୁ। ଭାଇ ନାଁ କ'ଣ?
ପ୍ରଭାକର ଅମାନ୍ତ।
କେତେ ବର୍ଷ ହେଲାଣି ପାଇକ ଆଖଡ଼ା ସହ ସମ୍ପୃକ୍ତ ହେଲେଣି?
ଆଜ୍ଞା, 30-35 ବର୍ଷ ହେଲା।
ଭାଇ, ଦେଖିଲେ ଏଇ ଖଣ୍ଡାଟି, ଏ ନନା, ବଢ଼ିଆ ହେଇଛି ଖଣ୍ଡାଟା।
ଓ, ଇଏ କଟିଲା ଭଳିଆ ନା ବନ୍ଥଡ଼ା
ହଁ ନା, କଟିଲା ଭଳିଆ।
ନନା?
ହଁ ହଁ
ଆ ଇରେ, ମୁଁ ଟିଭିରେ ଦେଖୁଥିଲି, ସତରେ ଧରୁଛି।
ହଁ ପରା, ହେଇ ଦେଖୁନା କେମିତି ଦେଖିବ ହଲିବ ଇଏ।
ଆ
ହେଇ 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 ହେଇ।
ଲାଗନି ଲାଗନି, ଛତା ଧରିଆ ଲୋକ ଖଣ୍ଡା ଧରିଆ ଛାଡ଼।
ଆଚ୍ଛା, ନାଇଁ ନାଇଁ।
ଦାଢ଼ ଅଛି କି ନାହିଁ ପରୀକ୍ଷା କରିବା କି?
ଆଚ୍ଛା, ଇଏ ଖଣ୍ଡା କୋଉ ଅମଳର ଖଣ୍ଡା କହିଲେ ଦେଖିଆ?
ଆଜ୍ଞା, ରାଜା ଯୋଡ଼ା ଅମଳର ଖଣ୍ଡା,
ରାଜା ରଖିଥିଲେ ଖଣ୍ଡା,
ରାଜା ମହାରାଜା ଅମଳର ଖଣ୍ଡା।
ତାଙ୍କ ସୈନିକ ପାଇକ ସେଇମାନେ ସବୁ ଧରୁଥିବେ ଖଣ୍ଡା।
ତାହେଲେ ଏ ଗାଁରେ ବେଶୀ ସୈନିକ ଥିଲେ ଆଉ କ'ଣ?
ଆଜ୍ଞା, ବହୁତ ସୈନିକ ଥିଲେ ଆଜ୍ଞା।
ହଁ, ଖଣ୍ଡା ତ ପୁଅ ସବୁ ହେଇଥିବେ, ପାଇକ ଘର ପୁଅ।
ଆଚ୍ଛା ଆଚ୍ଛା, ଯୁଦ୍ଧ ହୋଇ ଏଇ ଖଣ୍ଡାରେ, ତାହେଲେ ଏଇ ଖଣ୍ଡା କେତେ ମୁଣ୍ଡ ନେଇଛି ନୁହଁ ଆଗ କାଳେ?
ଆଜ୍ଞା।
ହଉ ଆଜ୍ଞା, ଆପଣମାନଙ୍କ ବୀରତ୍ୱ ଦେଖି ଆମକୁ ଖୁସି ଲାଗୁଛି ଆଉ ଗର୍ବ ଅନୁଭବ କରୁଛୁ।
ଆଜ୍ଞା, ନେଇଛି ନ ନେଇଛି ଆମେ କହିପାରିବୁ।
ଦି ନନା ଯାହା ହଉ, ଆମେ ସେଇ ଓଡ଼ିଶାରେ ଜନ୍ମ ନେଇଛୁ ଯୋଉଠି ବୀର ପାଇକ ପୁଅ ଜନ୍ମ ନେଇଥିଲା, ତା ରକ୍ତରେ, ଶତ୍ରୁର ରକ୍ତରେ ଏ ମାଟିକୁ ଲାଲ କରିଥିଲା, ନୁହଁ?
ଆଜ୍ଞା। ଆଜ୍ଞା ଆଜ୍ଞା।
ଏରେ ନନା, ମୁଁ ଗୋଟାଏ କଥା ଭାବୁଛି, ଏ ଯୋଉ ଦଳକ ଖଣ୍ଡା ଆଉ ବାଡ଼ି ଧରିଛନ୍ତି, ଇଏ ଯାହା ଘରକୁ ବୋହୂ ହେଇଯିବେ ଆଉ ସଂସାର ରଖିବେ?
ହଁ ହଁ, ନାଇଁ ବା ନନା,
ଶାଶୁ ଯଦି କ'ଣ ପଦେ ଟାଣ କଥା କହିଦେଲା, ଚୁଲି ମୂଳରେ ବୁଢ଼ୀ।
ଉଠିଲା ଖଣ୍ଡା। ହଁ ହଁ ହଁ, ଆଣିଦେବି।
ଆ
ସେଇଆ ଝିଅମାନେ ସେଇଆ ନା ନାଇଁ?
କୁନି ଝିଅ ନାଁ କ'ଣ?
ଲିଜା ଦେହୁରୀ।
ଆଚ୍ଛା, ପାଠ ପଢ଼ାପଢ଼ି?
+2ରୁ ଆଉ ପଢ଼ୁନି, ଏବେ ଘରେ ଅଛି।
+2ରୁ ଆଉ ପଢ଼ାପଢ଼ି ନାହିଁ।
ନାଇଁ ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି ମା?
ଆଚ୍ଛା, ଇଏ
ଘରେ ମା ଆଉ ମୋର ସାନ ଭଉଣୀ।
ତମେ ଯେତେବେଳେ ଖଣ୍ଡା ଧରିବା ଶିଖିବାକୁ ଆସିଲ, ମା ଖୁସି ହେଲେ?
ଆଜ୍ଞା। ହଁ, କାହିଁକି ଖୁସି ନୁହଁ? ମୋ ଜେଜେବାପା ଆଉ ବାପା, ଅଜା ସମସ୍ତେ ବି ପାଇକ ଖେଳୁଥିଲେ, ତାହେଲେ ମୁଁ ଝିଅଟେ ହେଇକି କାହିଁକି ଖେଳିବିନି?
ଏମାନେ ସବୁ।
ଓଡ଼ିଆ ଘରର ସବୁ ଝିଅ ଏମିତି ସାହସୀ ହୁଅନ୍ତୁ। ଝିଅ ପିଲାଙ୍କ ଜନ୍ମ ଖାଲି ମୁହଁରେ ମେକଅପ୍ ବ୍ରସ୍ ଧରିବାକୁ ନୁହଁ, ତା ସାଙ୍ଗରେ ଆତ୍ମସୁରକ୍ଷା, ଗ୍ରାମ ସୁରକ୍ଷା, ରାଜ୍ୟ ସୁରକ୍ଷା, ରାଷ୍ଟ୍ର ସୁରକ୍ଷା ଖଣ୍ଡା ଧରିବା ଦରକାର।
ହଁ, ଆଉ ଝାଡ଼ୁ ଧରିବା ପାଇଁ ନୁହଁ। ହଁ, ନିଜ ସୁର। ହଁ, ଦରକାର।
ଡେରି କରିବାନି।
ହଉ ନନା, ଦେଇଦିଅ ବୁଆ।
ବଢ଼ିଆ ମା ମାନେ। ଆଉ ଇଏ କୁନି କୁନି ପିଲାମାନଙ୍କୁ ଦେଖି ଆଜ୍ଞା ଆପଣଙ୍କୁ କୋଟି ଦଣ୍ଡବତ। କେଡ଼ିକି ବକଟେ ବକଟେ ଚିଙ୍ଗୁଡ଼ିମାନଙ୍କ ହାତରେ ଆପଣ ଖଣ୍ଡା ଧରେଇଛନ୍ତି।
ବଢ଼ିଆ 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 ବଢ଼ିଆ।
ଏମାନେ ଆମ ଗର୍ବ ଗୌରବ।
ଆଉ ଆଉ ଶୁଣ, ସେମିତି ଶିଖୁଥିବ, ଆହୁରି ଖେଳୁଥିବ, ନାଁ କରୁଥିବ।
ପ୍ରମାଣ କରିଦେବ ଦେଶରେ ନାରୀ ଅବଳା ନୁହଁ, ଦୁର୍ବଳା ନୁହଁ।
କି ଦୁର୍ବଳ ନୁହଁ,
ହଁ,
ଯୋଉ ହାତରେ ପିଲା କାଖେଇ ପାରେ, ସେଇ ହାତରେ ଶତ୍ରୁର ବେକ କାଟିପାରେ।
ସେଇ ହାତରେ ଶାସନ ବି କରିପାରେ।
ବାସ୍, ଦରକାର ପଡ଼ିଲେ ବି ତମେ ଯାଇ ନିଜେ ସୈନ୍ୟ ବାହିନୀରେ ଯୋଗ ଦେଇ ଲଢ଼େଇ କରିବ।
ତମରି ଭଳିଆ ଝିଅ ରାଣୀ ଶୁକଦେଇ ବାଙ୍କିର।
ହଁ, ଭାରତ ମାତା କି।
ଜୟ।
ଏ ଗୁଆ ଜଲ୍ଦି ଦେ ନନା, ପଳେଇଆ।
ନିଅ ନିଅ ନିଅ। ରାଣୀ ଶୁକଦେଇ ବଡମ୍ବା ମାଟିରେ ଜନ୍ମ ହେଲେ, ବାଙ୍କିର ଅସ୍ମିତା ରକ୍ଷା କଲେ।
ହଁ
ଆପଣମାନେ ସେଇ ମାଟିର ପିଲାଏ, ତମକୁ ଏତେ ଗୁଆ ଦେଇ ହବନି।
ନନା,
ସମସ୍ତଙ୍କ ମୁଣ୍ଡରେ ଗୁଆ ବୁଲେଇ ଦେଲି, ଗୋଟାଏ ଦେଲି ମାଲ ରଖିଥା।
ହଁ ନନା, ସମସ୍ତଙ୍କୁ ଦେଲେ 1.5 କିଲୋ ଗୁଆ ଦରକାର।
ହଁ ବା, କ'ଣ କରିବା, ଆପଣଙ୍କୁ ଦେଇଛୁ ଆଜ୍ଞା।
ନନା ଗୁଆ, ନନା ଗୁଆ ଦେବା ସଇଲା କି?
ହଁ, କ'ଣ ଟିକେ କହିଲ?
ଆଡ଼ୁ ଟିକେ ଆଇଲ, ହିସାବ ଟିକେ ଭୁଲ ଅଛି, ଆଇଲ ଦେଖିବା।
କୋଉ ହିସାବ?
ସେଇ
ହିସାବ ତୁଟେଇକି ତମେ ମତେ 10 ଫେରେଇଚଟି।
ହଁ,
ପୁଣି ଆଉ ଗୋଟେ କଥା ମନେ ପଇଲା, ଗର୍ଦପୁର ହାଟରୁ କହିଲେ ମୁଁ ଘର ପାଇଁ ନନା ସୋରିଷ ନେବି, କେତେ ଟଙ୍କା ନେଇଥିଲ ମୋଠୁ?
କ'ଣ କୋଉ କଥା? ହଁ ହଁ, 30 ଟଙ୍କା।
ତାକୁ ବି ଫେରେଇବ।
ଏ ବସିଛନ୍ତି ନନା ଏଇଠି, ଦେଖୁଛ?
ମଣ୍ଡପ ହେଇଛି, ଭାଗବତ ମହାଗ୍ରନ୍ଥ ଥୁଆ ହେଇଛନ୍ତି।
ହଁ ହଁ,
ଆଜ୍ଞା କ'ଣ ଗାଇବେ? ଭାଗବତ ଟିକେ ଗାଇବେ
ହଁ, ଟିକେ ଭାଗବତ ମନରୁ ଟିକେ ଶିଖିଛି ମୁଁ।
ଆଜ୍ଞା? ଗାଇକି ଶୁଣାନ୍ତୁ।
ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତ ଦ୍ୱାରକା ନଗରେ, ଗୋବିନ୍ଦ ଭୁଜ ଦଣ୍ଡ ବଳେ, ଯାଦବେ ଥାନ୍ତି ସୁଖ ଭୋଳେ, ବାସବ ଆଦି ଦେବଗଣ ଯହିଁ ସେବନ୍ତି ଅନୁକ୍ଷଣ, ଭବ ବିରନ୍ତି ଯାର ନିତ୍ୟେ, ପାଦ ସେବନ୍ତି ଅବିରତେ, ଯହିଁ ନାରଦ ଥାନ୍ତି ନୀତି, କୃଷ୍ଣ ମହିମା ଭାବ ଚିନ୍ତି, ମନୁଷ୍ୟ ସୁଖ ଭୋଗ ଚିନ୍ତି, ନାନାଦି ଦେବତା ପୂଜନ୍ତି।
ଆହା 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 ଆହା,
ଆନନ୍ଦ ଏକବାର।
ହରି ବୋଲ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ସୁଖ ଭୋଗ ଚିନ୍ତି, ନାନାଦି ଦେବତା ପୂଜନ୍ତି, ଦେବେ ତାହାଙ୍କ ଉପକାରେ, ଭଜନ୍ତି ଭକ୍ତି ଅନୁସାରେ, ସ୍ୱଭାବେ ଦେବେ ଛାୟାରତ, ବସନ୍ତି କର୍ମର ଆୟତ, ତେଣୁ ସେ କର୍ମ ଅନୁସାରେ ପ୍ରାଣୀଙ୍କୁ ତୋଷୁଥାନ୍ତି ବରେ।
ଆହା,
ନାରଦ ମୁନି ଦିନ କରେ, ମିଳିଲେ ବସୁଦେବ ଘରେ। ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି।
ଜୟ ଜୟ
ନାରଦ ମୁନି ସେଦିନ ବସୁଦେବଙ୍କ ରାଜବାଟୀରେ ପହଞ୍ଚି ଯାଇଛନ୍ତି। ନାରଦ ଆଗମନ ଭାବ ଗୋବିନ୍ଦ ଦେଖି ମିଳିଲେ ବସୁଦେବ ଗୋବିନ୍ଦ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ,
ଗୋବିନ୍ଦ,
ଆସନେ ବସାଇଲେ ନେଇ ଗୋବିନ୍ଦ, ଆସନେ ବସାଇଲେ ନେଇ ଗୋବିନ୍ଦ, ଆସନେ ବସାଇଲେ।
ରୁହନ୍ତୁ।
ରହିଯା ନନା,
ଆନନ୍ଦ ଏକବାର
ଓ
ଟିକେ ରୁହ।
ହରି।
ସେ ସେତିକି ନୁହଁ, ସେ ଶଙ୍ଖ ବର୍ତ୍ତମାନ ବଜେଇବେ ସେ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ବା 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 ବା। ଆଜ୍ଞା ନା କ'ଣ
ନରହରି ଦାସ।
ବୟସ କେତେ ହେଲାଣି ଆଜ୍ଞା?
ମତେ 64 ସରିକି 65 ହବ।
ଆଜ୍ଞା? ଏ ଭାଗବତ ଅଭ୍ୟାସ କେବେଠୁ କଲେ?
ଭାଗବତ ଅଭ୍ୟାସ, ମୋ ମା ମରିଗଲା, ମୁଁ ଷଷ୍ଠ କ୍ଲାସରେ ପଢ଼ୁଥିଲି।
ଆଜ୍ଞା
ବାପା ମତେ ହେଇଦିନଠୁ ବୁଲେଇ ବୁଲେଇ ଶିଖେଇଲେ। ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ନୟାଗଡ଼, ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା, ଅନୁଗୁଳ, ହିନ୍ଦୋଳ, ତାଳଚେର, ଆଠମଲ୍ଲିକ ଆମର ଗୁରୁ ଶିଷ୍ୟ ବୋଲେ ଗୁରୁ ଗୋସାଇଁ ଆମେ, ଆମର ଶିଷ୍ୟ ବାଡ଼ି ଅଛନ୍ତି।
ଆଜ୍ଞା।
ବାପା ମୋତେ ଚାରିଆଡ଼େ ବୁଲେଇକି ଦେଖେଇଲେ। ଆଉ ଭାଗବତ କହିଲେ 4ଟା ରାତିରୁ ଉଠିକି ତୁ ପଢ଼େ।
ହଁ
ମୋତେ ଗୋଟେ ଭଲ ବାବାଜୀ କିମ୍ବା ମନେ ରହିବା ପାଇଁ ବାପା ଗୋଟେ ଶିକ୍ଷା ଦେଲେ, ମାଡ଼ ଦେଇଛନ୍ତି ବହୁତ।
ଆଚ୍ଛା, ତାପରେ ଭାଗବତ ହେଇଗଲା।
ହଁ ହଁ,
ହଁ ବାବା,
ଆଉ ଗୋଟିଏ କଥା କହିବୁ, ଆପଣ କଥା କହିଲା ବେଳେ ଟିକେ ଟିକେ ପାଟି ଲାଗୁଛି, କିନ୍ତୁ ଆପଣ ଭାଗବତ ପଢ଼ିଲା ବେଳେ ଆପଣ ପ୍ରଗଳ୍ଭ
ହଁ।
କ୍ଲିଅର ଗାଇ ଯାଇଛନ୍ତି।
ମୋ ମା ମଧ୍ୟ କିଛି ଭଗବାନଙ୍କୁ ଦବା ପାଇଁ ଯାଚିଥିଲା, ସିଏ ତ ଚାଲିଗଲା, ଆଉ କିଏ ଦବ?
ଆଜ୍ଞା।
ମୁଁ ଭାବୁଛି ସେଇଆ ହେଇଥିବ।
ମାର କରୁଣା, ଆପଣଙ୍କ ପାଟି ମୁକ୍ତ, ଭାଗବତ ପଢ଼ିଲା ବେଳେ ପାଟି ଲାଗିବନି।
ନାଇଁ,
ଆଚ୍ଛା, କହୁଥିଲେ ଧନୁଯାତ୍ରା, ବାଲିଯାତ୍ରା ଏସବୁ ସହିତ ଆପଣଙ୍କ ସମ୍ପର୍କ କି ସମ୍ପର୍କ ଆପଣଙ୍କର ବରଗଡ଼ ଧନୁଯାତ୍ରା ସହିତ?
ଆଚ୍ଛା ଆଚ୍ଛା
ହେଇ ଶଙ୍ଖଧ୍ୱନି କରେ କିମ୍ବା ସେ ଖଞ୍ଜନୀ ଭଜନ କରେ।
ଆହା
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଆଚ୍ଛା ଆଚ୍ଛା,
ଆହା
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ମୁଁ ଥରେ ବାପାଙ୍କର ସରିଗଲା, କିନ୍ତୁ ମୁଁ ଧନୁଯାତ୍ରାରେ ଥିଲି। କଂସ ରାଜା କାଲି ଦେହ ତ୍ୟାଗ କରିବେ ନା, ମୋ ବାପା ଆଜି ଚାଲିଗଲେ।
ଆଜ୍ଞା, ଆପଣଙ୍କ ଉପରେ ଭଗବାନଙ୍କର କୃପା ଅଛି।
ହଁ ହଁ, ଭରସା।
ଦର୍ଶକ ବନ୍ଧୁ, ଆପଣଙ୍କୁ ଏକଥା କହିବାକୁ ଚାହିଁବୁ, ଆମେ ସମସ୍ତେ କହୁ ଭଗବାନ ଅଛନ୍ତି, କେହି କେହି କୁହନ୍ତି ଭଗବାନ ନାହାନ୍ତି। ଆସ୍ତିକ ନାସ୍ତିକ ସମସ୍ତେ ପୃଥିବୀରେ ରହିବେ। ଯଦି ଭଗବାନ ସତରେ ନଥାନ୍ତେ, ଯଦି ଶ୍ରୀମଦ୍ ଭାଗବତ ଭଳି ମହାଗ୍ରନ୍ଥଙ୍କର କରୁଣା ନଥାନ୍ତା, କଥା କହିଲା ବେଳେ ଗୋଟିଏ ବାକ୍ୟ ଯେଉଁ ଲୋକ ତିନିଥର ହାପନ୍ତି, ଜିଭ ଅଟକି ଯାଏ, ଖନାପଣ ବାହାରି ପଡ଼େ, ଏତେ ଅନର୍ଗଳ ଭାବରେ ଅଧ୍ୟାୟ ଅଧ୍ୟାୟ ଭାଗବତ କି କୌଣସି ଭକ୍ତି ଗୀତ ସିଏ ଗାଇପାରନ୍ତି, ଏହା ହିଁ ଭାଗବତ ମହାଗ୍ରନ୍ଥ ଅଛନ୍ତି ବୋଲି ପ୍ରମାଣ।
ହଁ, ଗାଈ ଚାଲିଛନ୍ତି। ହଁ ନନା, ହଁ, ହଉ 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 ହଉ
ନନା ଡେରି କରନି, ସମ୍ପର୍କର ଗୁଆ ଦେଇଦିଅ, ଦେଇଦିଅ, ଝଟ ଯିବାରେ ନନା।
ଆଜ୍ଞା, ହାତ ଦେଖାନ୍ତୁ,
ଆନନ୍ଦ ଏକ ବାର ହରି ବୋଲ।
ହରି ବୋଲ।
ହାତ ଦେଖାନ୍ତୁ।
ଆପଣଙ୍କ ହାତରେ ସମ୍ପର୍କର ଗୁଆ ଗୁରୁ ଗୋସାଇଁ, ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।
ହଁ, ଭଲରେ ଥାନ୍ତୁ। ହଉ
ଆପଣଙ୍କୁ ଗୋଟିଏ ଗୁଆ, ସମ୍ପର୍କର ଗୁଆ।
ହଉ, ଦିଅନ୍ତୁ, ହଉ ଦିଅନ୍ତୁ। ହଁ, ଯାହା ହଉ, ଆସିଲୁ ଆଜ୍ଞା।
ଆଜ୍ଞା ନନା ଡେରି କରିବାନି, ଝଟ ଯିବା, ଝଟ ଯିବା, ଝଟ।
ଜୟ ଜଗନ୍ନାଥ।
ଏ ନନା, ଗାଁ ଦାଣ୍ଡରେ କେତେ ଗହଳି।
ହଁ ହଁ,
ଏଠି ଗାଁର ଇଷ୍ଟ ଦେବୀ ମା ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ ଲୋ, ମା କାଳିକା କଳାତୀତା ମା, ଜଗତର କଲ୍ୟାଣ କରିବା ହଉ ଲୋ ମା,
ଦକ୍ଷିଣ କାଳୀ ମୁଣ୍ଡିଆ ମାର ନନା। ଏ ହଁ, ଏ ଗାଁର ଲୋକମାନେ ସମସ୍ତଙ୍କୁ ଘଣ୍ଟ ଘୋଡ଼େ ରଖିଥା ଲୋ ମା।
ରଖିଥା ଲୋ ମା।
ଆଚ୍ଛା ନନା, ବର୍ତ୍ତମାନ ହେଇତି ଦଣ୍ଡ,
ନନା, ଦଣ୍ଡ ନାଚ ପାଇଁ ସମସ୍ତେ ପ୍ରସ୍ତୁତ, ଆଉ ଡେରି ନାହିଁ।
ଆମେ ବସିବା, ଚାଲ ଦେଖିଆ।
ଦି ନନାଙ୍କୁ ଦେଖାଅ କ'ଣ କରିକି।
ହଁ,
କେଳା ହୋଇଲା ବାହାର ଶ୍ରୀ ଭଳେଶ୍ୱରଙ୍କୁ ଯୋଡୁଛି କର, ମୋହ ଅପରାଧ କ୍ଷମା କର, ଯୋଡୁ ଅଛି କର ପତର। କପିଳାସ କନ୍ଦର ବାହାର ଯୋଡୁ ଅଛି। ବାଣପୁରେ ଭଗବତୀ ଭଗବତୀ ପାଦେ କରେ ମିନତି, ତୋତେ ପୂଜୁଥିବେ ନେତେ ପ୍ରତି, ମୋରେ ହୁଅ ପ୍ରସନ୍ନ ମତେ।
ବାଣପୁରେ ଭଗବତୀ ଭଗବତୀ ପାଦେ କରେ ବିନତି ତୋତେ
ତୋର ଗାଇବି ଯଶ କିରତି ମୋରେ ହୋ। କାକଟପୁରେ ମଙ୍ଗଳା କଣ୍ଠ ବସି ପଦ କର ତୁ ଖେଳା, ମୋତେ ସାହା ହୁଅ ଅଷ୍ଟକେଳା ସମୁଦ୍ରରେ ବୁଡ଼ିଲା ଭେଳା। ମୋତେ ଉଧରି ରଖ ମଙ୍ଗଳା ସମୁଦ୍ର। କେଳୁଣୁ କି ମୁଁ ନ ପାଇ ଖୋଜୁଅଛି ଭାଇ ପରାୟ ହୋଏ, ତାକୁ ଦେଖିଥିଲେ ଦିଅ କହି ଦୟା କରି ସ୍ୱଭାବେ ଦୋଷ। ନ ପାଇଣ ହୋଇଲି ନିରାଶ ଦୟା।
ପୁଅ ତମ କେଲୁଣିକି ଡାକ, ସିଏ ପଦେ ଗାଉ।
କେଲୁଣିକି ଡାକ।
କୋପେ କେଳା ନିଶ ମୋଡ଼ି ଲୋ, କୋପେ କେଳା ନିଶ ମୋଡ଼ି, କହଇ କେଳୁଣି ଲୋଡୁ ବଗଡ଼ି, କେଳୁଣି ଲୋ ଆଲୋ କେଳୁଣି ଲୋ, କଥା କହୁ ବଢି ବଢି କେଳୁଣି ଲୋ।
ଖଣ୍ଡିଆ ତୁ ଦଗାଦାର ରେ, ଖଣ୍ଡିଆ ତୁ ଦଗାଦାର, ଖାଇ ଜାନ ମଲୁ ବିଷ ଜହର। କେଳା କିରେ ଆରେ କେଳା କିରେ, କଲୁ କେତେ ହରବର କେଳା କିରେ।
ଗର୍ବ କରୁଛୁ କେତେ ଲୋ, ଗରବ କରୁଛୁ କେତେ, ଗାଲ ଭାଙ୍ଗି ଦେବି ମାରିଣ ମୁତେ, କେଳୁଣି ଲୋ ଆଲୋ କେଳୁଣି ଲୋ, ଗେଲ କିମ୍ପା ମୋ ସଙ୍ଗତେ କେଳୁଣି ଲୋ।
ଘରକୁ ଯାଅ ପଳାଇ ରେ, ଘରକୁ ଯାଅ ପଳାଇ, ଗଇତା ପଣିଆ ଦେବି ଛଡ଼ାଇ। କେଳା କିରେ ଆରେ କେଳା କିରେ, ଗଡ଼ିଏ ନଥାଅ ଏଠାରେ କେଳା କିରେ।
ଯା, ତମର ଝଗଡ଼ା ସେତିକି ଟିକେ ରଖ, ସେଇଠି ଛିଡ଼ା ହେଇଥାଅ।
ହଁ
ଆଉ କିଏ ରହିଲେ?
ଆରେ ଅକୁଳା ଶବର ପୂର୍ବରେ ଥିଲୁ ତୁ ଅଙ୍ଗଦ ବୀରରେ, ବାଳି ବୀର ଥିଲା ତୋପି ଅରସ ବରରେ।
ଆଲୋ ଉର୍ବଶୀ ଜନନୀ ମୋର ତାଟ ଅଟନ୍ତି ମୋ ଲୌସ୍ତିଆ ବରଲୋ, ଇନ୍ଦ୍ର ଦେଲେ ମତେ ଧନୁ ସରସ ବରିଲୋ।
ମଉସା ମାନେ
ନଙ୍କିଆ ଯେବେ ମୁହିଁ ଲୋ, ନଙ୍କିଆ ଯେବେ ମୁହିଁ, ତୋ ଗୁରସ୍ତ ଅଛି କେ ବନ ଠାଇ ସବରିଲୋ, ନବନ ଗରିଲୋ, ଲାଗିଲା କି ତତେ ବାଇ ସବରିଲୋ।
ଏଇଠି ବା, ଏଇଠି ବା।
ସତ କହୁଅଛି ମୁହିଁ ଲୋ, ସତ କହୁଅଛି ମୁହିଁ, ଖୋଜି ଖୋଜି ତତେ ପାଇଲି ନାହିଁ ସବରିଲୋ, ନବନ ଗରିଲୋ, କେଉଁ ଆଡ଼େ ପଳାଇଲୁ ତୁହି ସବରିଲୋ।
ରେ ଶୁଣ ଆରେ ଭିକ ମଗା, ତୋ ଲାଗି ପାଇଲି ଅନେକ ଦଗା, ଶବରରେ ନବନଗରରେ ହେଲୁ କିର କତନ।
ଏ ମାଇଲା ମାଇଲା ମାଇଲା,
ମିଛ ବଚନ ଲୋ, ନ କୁହ ମିଛ ବଚନ, ହଜି ଗଲୁ ତୁଇ ଯେ ବନ ଦିନ ସବରିଲୋ, ନବନ ଗରିଲୋ, ଛାଡ଼ି ନାହିଁ କର୍ଦାଚନ ସବରିଲୋ।
ତୁହି ରେ ଏଡ଼ିକି ନୀଲାଜ ତୁହି ହଜି ଗଲି ଖୋଜିଲୁ ନାହିଁ ଶବରରେ ନବନଗରରେ କିଭଳି ସବ। ହଁ।
ରହିଯା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।